ଆଉ ଟିକେ ଡେରି ହେଇଥିଲେ ଏ ନୋଟ ଆଉ ମିଳିଥାନ୍ତା।
ଏ, ମୋ ସହିତ ଗାଡ଼ି ଚାଲ।
ପୋଲିସ ବାବୁ।
ଓଇ ପୋଲିସ ବାବୁ, ଭଲ ଭଲ ଯିବୁ ନା ପୋଲିସ ଷ୍ଟାଇଲ ବାଟେ ବାଟେ ନେଇଯିବି?
ମୁଁ ସତ କହୁଛି ପୋଲିସ ବାବୁ, ମୁଁ ମନ୍ତ୍ରୀଙ୍କ ଘରକୁ ଯାଇଥିଲି ସତ, କିନ୍ତୁ ଏ ଟଙ୍କା ମୁଁ ଚୋରି କରିନି।
ଆଉ ଚୋରି କରିନି, ଏ 500 ଟଙ୍କା ନୋଟ ଆସିଲା କୋଉଠୁ?
ଏ ଟଙ୍କା ମତେ
କଥାଟା ମୋ ପାଖରେ ଶୁଣନ୍ତୁ ଅଫିସର। ପ୍ରକୃତରେ ଏଇ ଲୋକଟା ହଉଛି ଏହାର ସ୍ୱଭାବ ଆଖି ଖରାପରେ ମୁଣ୍ଡ ଗରମ। ଦେଖୁଛନ୍ତି, ଧଳା ଶାଢ଼ୀ ପିନ୍ଧିଛି, ବିଧବା, ତା ସ୍ୱାମୀ ଆସିଲା କୋଉଠୁ? ଆପଣ ପୁରା 2 ଦିନ ପରେ ମସୁରୀ ଯିବ କଣ ଆଇପିଏସ୍ ଟ୍ରେନିଂ ପାଇଁ ଏଇ।
କୃଷ୍ଣ, ଏଇଟା ଆରେଷ୍ଟ କର।
ମୁଁ ସତ କହୁଛି ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିନି।
ତାମାନେ ତମକୁ କହିବାକୁ ଯାଉଛୁ ଜଣେ ଆଗାମୀ ଦିନର ଆଇପିଏସ୍ ଅଫିସର, ସେ ତ ମିଛ କହୁଛନ୍ତି।
ହଁ, ଇଏ ମିଛ କହୁଛି, କାହିଁକି ନା ଏଇଟା ଗୋଟେ ମିଛୁଆ।
ଆମେ କଣ କହିଲୁ? ଆମେ ସବୁ ମିଛ କହିଲୁ, ତୁ ଏକା ସତ।
ବଜା।
ଭାଇ, ଆମେ କଣ କହିଛୁ? ଆମେ ସବୁ ମିଛ କହିଲୁ, ତୁ ଏକା ସତ କହିଲୁ।
ବଜା।
ଭାଇ, ଭାଇ, ସାର୍, ସାର୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ଇଏ ଟଙ୍କାଟା ଇଏ ଚୋରି କରିନି। ଲୋଭରେ ଗୋଟେ ବାବୁଙ୍କ ଘରୁ ଟଙ୍କାଟା ମୁଁ ଚୋରି କରିଛି। ସାର୍, ସାର୍, ଆପଣ ଡେରି ନ କରି ମତେ ଶୀଘ୍ର ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ
ନାଇଁ, ତୁମେ ଏବେ ମନା କରିଦେଲ, ଏବେ କଣ କହୁଛୁ ଚୋରି କରୁଛୁ ବୋଲି? ଏଇଠି ଚୁପ୍ କିନା ଠିଆ ହୋ। ସାର୍, ସାର୍, ଆପଣ କଥା, ଆପଣ କାହାକୁ ଥାନା କରିବେ, କାହାକୁ ଜେଲ୍ ପଠେଇବେ? ଯେ ଦୋଷ ସ୍ୱୀକାର କରୁଛି ତାକୁ ନା ଯିଏ ମନା?
ନାଇଁ ପୋଲିସ ବାବୁ, ଏ ଟଙ୍କା ମୁଁ ଚୋରି କରିଛି, ଆପଣ ମତେ ବାନ୍ଧିକି ଥାନାକୁ ନେଇ ଚାଲନ୍ତୁ।
ଦୋଷୀ ତା ନିଜ ମୁହଁରେ ଦୋଷ ସ୍ୱୀକାର କରିସାରିଛି ମାନେ ମତେ ତାକୁ ହିଁ ଆରେଷ୍ଟ କରିବାକୁ ହବ।
ଶୁଣନ୍ତୁ ପୋଲିସ।
ଦେଖନ୍ତୁ ଆଜ୍ଞା, ଆମେ ଗରିବ ଲୋକ, ଓଳିଏ ଖାଇଲେ ଦିଓଳି ଉପାସ ରହିବାକୁ ପଡ଼େ। ସେଥିରେ ଏଇ ଡାକ୍ତର କହୁଛନ୍ତି ମତେ କଣ ଏମିତି ଗୋଟେ ରୋଗ ହେଇଛି ଯେ ଅପରେସନ ନହେଲେ ମୁଁ ମରିଯିବି। ବାଡ଼ିଟା ଦିଅନ୍ତୁ।
ସ୍ୱାମୀ।
ଏ ନେ, ଏ ବାବୁଙ୍କ ଘରୁ ଟଙ୍କା ଚୋରି କରୁଛୁ?
ହଁ।
କାହିଁକି ଲୋ? ଶୁଖିଲା ସେଠିଆ, ମତେ ଯଦି କିଛି କହିଛୁ, ମୁଁ ସତ କହୁଛି ଲୋ ସତିଆ। ଏମିତି ତ ତୋ ସ୍ୱାମୀ ମରିଛି।